ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗର୍ଭବତୀ ପଶୁକୁ ମାରିଲେ କ'ଣ ହୁଏ।
ଆଜ୍ଞା, ଏ ପଶୁମାନଙ୍କୁ ତ ସମସ୍ତେ ମାରିକି ଖାଉଛନ୍ତି, ଆଉ ପୁଣି ମାରିଲେ କ'ଣ ହବ ଆଉ?
ହଁ, ଏଇଟା ତ ସତ କଥା। ବର୍ତ୍ତମାନ ଏଇଟା ନହେଲେ ଚାଲିବନି।
ଆଚ୍ଛା, ବହୁତ ବଢ଼ିଆ କଥା। ମୋର ଭାଇ କହିଲେ ଯଦି ମାନେ ପଶୁକୁ ମାରିଲେ କ'ଣ ହୁଏ ଆଉ ଗର୍ଭବତୀ ପଶୁ, ଏଇ ତ ଦୁଇଟା ଏହା କହୁଛ ତ। ତେଣୁ ଆଜିକାଲି ଆଜ୍ଞା ସେଇଟା ନହେଲେ ଭୋଜି ଭାତ ବନ୍ଦ, ବାହାଘର ବନ୍ଦ, ସବୁ ବନ୍ଦ ହେଇଯିବ।
ଏଇଟା ନହେଲେ ପରା
ଆମିଷ ଟିକେ ନହେଲେ ଚଳିବନି ଆଉ।
ବାସ୍, କିନ୍ତୁ ସେୟାକୁ ମାରିଲେ କ'ଣ ହୁଏ, ଆଜି ଗୋଟେ ଜବରଦସ୍ତ ବଢ଼ିଆ କଥାଟିଏ ରହିଛି। ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବେ ଜାଣିବା। ଆମେ ଯେତେବେଳେ କେତେବେଳେ ଭୋଜିଭାତ କରୁଛନ୍ତି, ବିବାହର କରୁଛନ୍ତି, କିଛି ବି କରୁଛନ୍ତି, ଯେତେବେଳେ ପଶୁ ମାରୁଛନ୍ତି, ଆମେ ତ ଜାଣିନାହାନ୍ତି କେଉଁ ପଶୁ ଗର୍ଭବତୀ ଅଛି। କୌଣସି ହସ୍ପିଟାଲ ଯାଇ ସେ ଟେଷ୍ଟ କରିନି। ତେଣୁ ମାରିଲେ କ'ଣ ହେବ ଆଜି ନିଶ୍ଚିନ୍ତ ଇଏ ଆମ ପୁରାଣ ବର୍ଣ୍ଣିତ ପୁରାଣକୁ ଆମେ କଥା ଆକାରରେ ଆପଣଙ୍କ ପାଖରେ ରଖୁଛୁ। ଆସନ୍ତୁ, ଏ କଥାଟି ଶୁଣିବା ପୂର୍ବରୁ ଟିକେ ସତ୍ୟ ପଥରେ ନିଜକୁ ଟିକେ ଝୁମେଇ ନେବା, ଟିକେ ମଜେଇ ନେବା, ଟିକେ ସଜେଇ ନେବା, ସତ୍ୟ ପଥର କାହାଣୀ ଭିତରେ ପ୍ରବେଶ କରିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନି ଯା ମତେ।
ସତ୍ୟ ପଥେ ଘେନି ଯା ମତେ, ସତ୍ୟ ପଥେ ଘେନି ଯା ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନି ଯା ମତେ, ସତ୍ୟ ପଥେ ଘେନି ଯା ମତେ।
ହଁ, ବାସ୍ତବ ସତ୍ୟ ହେଉଛି ଦର୍ଶକ ବନ୍ଧୁ, ଗର୍ଭବତୀ ପଶୁକୁ ମାରିଲେ କ'ଣ ହୁଏ? ସଞ୍ଜୟ ଭାଇ ମୋର କହିଲେ ଆଜ୍ଞା ପଶୁକୁ ନ ମାରିଲେ କେମିତି ହେବ? ଆପଣ ବି କହିବେ ଆଜ୍ଞା ଆଜିକାଲି ତ ଆପଣ ଦେଖିବେ ଆମେ ସାଇନ୍ସ ଯୁଗରେ ପହଞ୍ଚିଗଲେଣି, ନହେଲେ ବି ହେବ ନାହିଁ। ତେଣୁ କାରଣ ନହେଲେ କାଳେ ଏ ପଶୁମାନଙ୍କର ସଂଖ୍ୟା ବଢ଼ିଯିବ, ଜନସଂଖ୍ୟା ଯେତେ ବଢ଼ୁଛି ବଢ଼ୁ। ମୁଁ ଆଜ୍ଞା ଜଣକୁ ପ୍ରଶ୍ନ ପଚାରିଲି, ଆଜ୍ଞା ଆମେ କାହିଁ ଖାଇବା? ଏଇ ସତ୍ୟପଥ ପ୍ରୋଗ୍ରାମ ସାରିକି ଯିବା ଭିତରେ ଜଣେ ମୋ ସାଙ୍ଗରେ ପୁରା ଚାକିରି କରିଛନ୍ତି, ସାଇନ୍ସ ଡିପାର୍ଟମେଣ୍ଟରେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। କହିଲେ ଆଜ୍ଞା ଯଦି ଆମେ କୁକୁଡ଼ାକୁ ନ ଖାଇବୁ, କୁକୁଡ଼ାଙ୍କ ସଂଖ୍ୟା ବଢ଼ିଯିବ, ଆମକୁ ସିଏ ଖାଇଦେବେ। କହିଲେ ଆଚ୍ଛା, କୁକୁଡ଼ା ବି ଆମକୁ ଖାଇଦେବେ? କହିଲେ ଆଉ ପଶୁକୁ ନ ଖାଇଲେ ପଶୁଙ୍କ ସଂଖ୍ୟା ବଢ଼ିଯିବ। ଠିକ୍ ଆପଣମାନେ ବି ସେୟା ଭାବୁଥିବେ, କାରଣ ଆଜିକାଲିର ଇଣ୍ଟରନେଟ୍ ଯୁଗର ପିଲା, ଆପଣଙ୍କ ପଶୁଙ୍କ ସଂଖ୍ୟା ବଢ଼ିଯିବ। କିନ୍ତୁ ଆଜି ପୁରାଣ ବର୍ଣ୍ଣିତ କଥାକୁ ଆମେ ଯିବା। ଯଦି ଆମେ ଗର୍ଭବତୀ ମାରୁ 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 କେଉଁଠି ଗର୍ଭବତୀ ପଶୁ ମରିଗଲେ କ'ଣ ହେବ? ଆମେ ସମସ୍ତେ ଜାଣିଛନ୍ତି ରାଜା ସଗର, ଯିଏ ହେଉଛନ୍ତି ବାହୁକଙ୍କର ପୁତ୍ର। ବାହୁକଙ୍କର ଦୁଇଟି ପତ୍ନୀ ଥିଲେ, ଜଣକ ନାଁ ଥିଲା ନନ୍ଦିନୀ, ଜଣକ ନାଁ ଥିଲା ସୁଶୀଳା। ଯେତେବେଳେ ଆଗ ରାଣୀ ଥିଲେ ନନ୍ଦିନୀ, ନନ୍ଦିନୀ ଯେତେବେଳେ ଗର୍ଭବତୀ ହେଲେ, ତାଙ୍କର ଯିଏ ସଉତୁଣୀ ଥିଲେ ସୁଶୀଳା, ସହିପାରିଲେ ନାହିଁ। ମୁଁ ଗର୍ଭବତୀ ହେବା ପୂର୍ବରୁ ଆଗେ ଇଏ ରାଣୀ ଗର୍ଭବତୀ ହେଲେନି ବୋଲି ମୋତେ ରାଜା ବାହା ହେଲେ, ପୁଣି ଦେଖିଲା ଇଏ ଗର୍ଭବତୀ ହେଇଗଲା। ସିଏ କ'ଣ କଲେ ନା, ଯେତେବେଳେ ଆମର ସାଦଖିଆ ହୁଏ ଗର୍ଭ ସମୟରେ, ସେ ସମୟରେ କ୍ଷୀରି କରିକିରି ସେ କ୍ଷୀରିରେ ବିଷ ମିଶେଇକିରି, ମାନେ ଗରଳ ମିଶେଇକିରି ତାଙ୍କୁ ପିଇବାକୁ ଦେଇ ଦେଇଥିଲେ। ଯାହାଫଳରେ କିଛି ସମୟ ଭିତରେ ପେଟ ଏତେ ଜୋରେ ବଥା ହେଇଥିଲା ଯେମିତି ପିଲାଟି ନଷ୍ଟ ହେଇଯିବ। ସେ ସମୟ ଭିତରେ ସେ ନନ୍ଦିନୀ ଆଉ ବାହୁକ ରାଜା ତାଙ୍କର ରାଜଭବନ ସାରି ଛାଡ଼ି ଦେଇକିରି ଯାଇ ଅର୍ବ ଋଷିଙ୍କ ଆଶ୍ରମରେ ରହିଥିଲେ। ସେ ଆଶ୍ରମରେ ଜନ୍ମ ହେଇଥିଲେ କିଏ ନା ସଗର। ତାଙ୍କ ନାଁ କାହିଁ ଦିଆହେଇଥିଲା ନା ଗରଳ ସହିତ ସିଏ ଜନ୍ମ ହେଇଥିଲେ, ମରିନଥିଲେ। ଏତିକ ବିଷ ଖାଇସାରିଲା ପରେ ବି ଭଗବାନଙ୍କ କୃପା ରହିଲା, ସିଏ ଜନ୍ମ ହେଲେ। ତେଣୁ ତାଙ୍କ ନାଁ ହେଇଥିଲା ସଗର। ସେଇ ସଗର ଅର୍ବ ଋଷିଙ୍କ ଆଶ୍ରମରେ ରହି ଧୀରେ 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 ବଡ଼ ହେଲେ। ଆଉ ସବୁ ବିଦ୍ୟା ଶିଖି ସାରିଲା ପରେ ଯେଉଁ ତାଙ୍କର ବାପାଙ୍କର ବାହୁକଙ୍କର ଯିଏ ଶତ୍ରୁ ଥିଲେ, ତାଙ୍କୁ ଯେତେବେଳେ ଗାଁରୁ ମାରିକିରି ବା ତାଙ୍କ ରାଜ ଗାଦିରୁ ହଟେଇ ଦେଇଥିଲେ, ପିତାଙ୍କୁ ମାରି ଦିଆଯାଇଥିଲା।
ସିଏ କ'ଣ କଲେ ନା, ପିତାଙ୍କର କେମିତି ମୋର ଯେଉଁ ରାଜ୍ୟ ଅଛି ହସ୍ତିନାକୁ ମୋତେ କେମିତି ଫେରେଇ ନେବାକୁ ହେବ, ସିଏ ଯାଇକିରି ଯୁଦ୍ଧ କରି ଯାଇ ପହଞ୍ଚିଗଲେ। ତାଙ୍କର ଯେଉଁଠି ଆଶ୍ରମ ଛାଡ଼ି ଦେଇ ହସ୍ତିନାରେ ଯାଇ ରାଜଗାଦିକି ସିଏ ସମ୍ରାଟ ହେଲେ ବା ସିଏ ସଗର ରାଜା ହେଲେ। ସଗର ମଧ୍ୟ ବିବାହ କଲେ ଦୁଇଟି ପତ୍ନୀ, କିନ୍ତୁ ପ୍ରଥମେ ଆଗେ ସିଏ କେଶିନୀକି ବିବାହ କଲେ। କେଶିନୀ ଥିଲେ ରାଜକୁମାରୀ। ରାଜକୁମାରୀ ଯେମିତି ରାଜକୁମାରମାନଙ୍କର ପ୍ରଥମ କଥା ହେଲା କ'ଣ, ସିଏ ତାଙ୍କର ଶିକାର ଶିଖିବେ।
ଶିକାର।
ରାଜକୁମାରୀ କେଶିନୀ ମଧ୍ୟ ସେ ଭାରି ତତ୍ପର ଥିଲେ ଯେ ଶିକାର କରିବା ପାଇଁ। ବିବାହ ପରେ ଦିନେ କହିଲେ, ରାଜା, ତମର କ'ଣ ଜଙ୍ଗଲକୁ ଯିବା ପାଇଁ ଇଚ୍ଛା ହୁଏନି? ଆରେ ରାଜାର ତ ଧର୍ମ ଶିକାର କରିବା, ଚାଲୁନା ଆମେ ଦୁଇ ଜଣ ଟିକେ ବୁଲିଯିବା, ଆଜି ଶିକାର କରିବା। ଉଭୟ ଗଲେ, କିନ୍ତୁ ରାଜା ସଗର ଭାରି ସଂସ୍କାରିତ, ସିଏ ଗରଳ ପିଇଥିଲେ ବି ଗଙ୍ଗା ମାତାଙ୍କର ଆଶୀର୍ବାଦରେ ଥିଲେ, ସିଏ ଗର୍ଭରେ ସେ ସୁରକ୍ଷିତ ରହିଯାଇଥିଲେ, ସେଥିପାଇଁ ତାଙ୍କର ଅନ୍ୟ ପ୍ରତି ଦୟା ଥିଲା, ସିଏ ପଶୁକୁ ମାରୁନଥିଲେ। କିନ୍ତୁ ଯେତେବେଳେ ଜଙ୍ଗଲକୁ ପରିଭ୍ରମଣ କରିବାକୁ ଯାଇଛନ୍ତି, କେଶିନୀ କିନ୍ତୁ ଶର ନେଇଥିଲେ ହାତରେ, ଚାରିଆଡ଼କୁ ଦେଖି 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 ଯାଉଛନ୍ତି, ଆଗରେ ଗୋଟେ ହରିଣଟାକୁ ଦେଖିଦେଲେ। ଯେତେବେଳେ ହରିଣଟାକୁ ଦେଖିଦେଲେ, କହିଲେ ଏଇଠି ଟିକେ ରଥ ରଖ, ରଥ ରଖ କହିକିରି ସିଧା ଗୋଟିଏ ଶର ମାରିଦେଲେ। ହରିଣୀଟି ଥିଲା ଗର୍ଭବତୀ, ୟାଙ୍କ ଶର ଠିକ୍ ଯାଇକିରି ହରିଣୀ ଦେହରେ ବାଜିଗଲା। ହରିଣୀ ଜୋରେ ଚିତ୍କାର କରି ପଡ଼ିଗଲା। ଅନେଇଲା ରାଜା, ରାଜା ସାଙ୍ଗରେ ରାଜା ସ୍ତ୍ରୀ, ଏ ରାଜା ସଗର, ଇଏ ତା ପତ୍ନୀ ମୋତେ ମାରିଦେଲା। କାନ୍ଦିଲା ବିକଳରେ, ରାଜାଙ୍କୁ ଅନେଇକିରି କହିଲା, ହେ ରାଜନ, ମୁଁ କି ଦୋଷ କରିଥିଲି? ମୋର ଗର୍ଭରେ ଥିବା ସନ୍ତାନକୁ ତୁମେ ନଷ୍ଟ କରିଦେଲ। ସେଥିପାଇଁ ସିଏ କ'ଣ କଲେ, ଅଭିଶାପ ଦେଇଦେଲେ। କହିଲେ ମୁଁ ବର୍ତ୍ତମାନ ତମକୁ ଅଭିଶାପ ଦେବି। କେମିତି ସେ ଅଭିଶାପ ଦେଲେ? ଗର୍ଭିଣୀ ହରିଣୀକୁ ଦେଖି କେଶିନୀ ମାରିଲେ ନିରେଖି।
କେଶିନୀ ମାରିଲେ ନିରେଖି, କେଶିନୀ ମାରିଲେ ନିରେଖି।
ସରବାଜିଣ ପଡ଼ି ତଳେ ରାଜାଙ୍କୁ ଚାହିଁ ବିକଳରେ,
ରାଜାଙ୍କୁ ଚାହିଁ ବିକଳରେ, ରାଜାଙ୍କୁ ଚାହିଁ ବିକଳରେ।
ହରିଣୀ ଦେଲା ଅଭିଶାପ, କେବେ ନ ମିଳୁ ପୁତ୍ର ସୁଖ,
କେବେ ନ ମିଳୁ ପୁତ୍ର ସୁଖ, କେବେ ନ ମିଳୁ ପୁତ୍ର ସୁଖ।
କହିଲେ ହେ ରାଜନ, ଜୀବନରେ ତମକୁ କେବେ ପୁତ୍ରର ସୁଖ ମିଳିବ ନାହିଁ। କିନ୍ତୁ କେଶିନୀ ଭାବିଲେ, ଓ ଗୋଟିଏ ହରିଣୀଟା କହିଦବ ଆଉ ଆମେ ଆମ ଉପରେ ପଡ଼ିଯିବ। ଆଜିକାଲି ଯେମିତି ବହୁତ ଲୋକ ଅଛନ୍ତି, କହିବେ ହଁ ସିଏ କହିଦେଲେ କ'ଣ ହେଇଯିବ, କିନ୍ତୁ କିଏ ଜାଣିଛି କାହା ଦ୍ୱାରା କେତେବେଳେ ଭଗବାନଙ୍କର, ଆପଣ ଯଦି ଭୁଲ କରିଛନ୍ତି ଉପରବାଲାର ତାରି ଦ୍ୱାରା କେତେବେଳେ ଅଭିଶାପଗ୍ରସ୍ତ ହେଇଯିବେ ଆପଣ। ତେଣୁ ଯେତେବେଳେ ଏତିକି କହିଦେଲେ, ଏବେ ସଗର ରାଜାଙ୍କର ମନଟା ଟିକେ ଭଲ ଲାଗିଲାନି। କହିଲେ ଆରେ ଗୋଟେ ଏତେ ବଡ଼ ଏମିତି କଥା କହିଦେଲି, ମୁଁ ପୁତ୍ର ସୁଖ ଚାହିଁବି ନାହିଁ। କେଶିନୀ କହିଲେ ଆରେ ଏଇ ଗୋଟେ ପଶୁଟା କହିଦେବ, ଏ ପଶୁର କଥାରେ ହେଇଯିବ, ଚାଲ ଆମେ ଯିବା। ବୁଲିବାଲିକିରି ପଳେଇ ଆସିଲେ। ରାଜାଙ୍କ ମନ ଭିତରେ ସେଇ ଗୋଟେ ଥାଏ ସଗର ରାଜା ଯେ କାହିଁକି ରାଣୀ ବି ଗର୍ଭବତୀ ହେଉନାହାନ୍ତି। କିଛି ଦିନ ଗଲା, କିଛି ଦିନ ଗଲା, ସତକୁ ସତ ରାଣୀ ଗର୍ଭବତୀ ହେଲେ। ରାଜା କହିଲେ ନା ନା ନା, ଆଉ ହରିଣୀର ଅଭିଶାପ ପଡ଼ିନି ତାହେଲେ। କିନ୍ତୁ କିଛି ଦିନ ପରେ ସେ ରାଣୀ ମଧ୍ୟ ଗୋଟିଏ ସନ୍ତାନଟିଏ ଜନ୍ମ କଲେ। କିନ୍ତୁ ସନ୍ତାନ ଜନ୍ମ ହେବା ପୂର୍ବରୁ ସେ ଗୋଟେ ଜାଗାରେ ରାଜା ଯାଇଛନ୍ତି ଯୁଦ୍ଧ କରିବା ପାଇଁ। ସେ ଯୁଦ୍ଧକୁ ଇଏ ଜବରଦସ୍ତି ଯାଇଥିଲେ। ଗଲାବେଳେ ଅପରପକ୍ଷ ଯେତେବେଳେ ଯୁଦ୍ଧ ହେଉଛି, ସେ ଯେ ଶତ୍ରୁ ପକ୍ଷର ଗୋଟିଏ ଶର ମାରିଥିଲେ, ଇଏ କେଶିନୀର ଗର୍ଭରେ ଆଜି ବାଜିଥିଲା।
ଭଲ ଅଭିଶାପ ପାଇଛନ୍ତି, ଆଉ ମିଳିବନି କେମିତି?
ବାଜିଥିଲା, କିନ୍ତୁ ତାକୁ ବି ସେ ବ୍ୟବସ୍ଥା କରିଦେଲେ।
ଆଚ୍ଛା।
ରାଜବୈଦ୍ୟ ତାକୁ କାଢ଼ି ଦେଇଥିଲେ। କିନ୍ତୁ ସନ୍ତାନ 9 ମାସ ପରେ ଯେମିତି 10 ମାସ 10 ଦିନରେ ଜନ୍ମ ହେଇଗଲେ। ଯେତେବେଳେ ଜନ୍ମ ହେଇଗଲା, ଏକରେ ଶର ବାଜିଥିଲା, ଦୁଇରେ ଅଭିଶାପ ଥିଲା।
ଜନ୍ମ ହେଇଗଲା ଛୁଆ, ଆଉ କାନ୍ଦକଟା କିଛି ଗଲାନି, ସେମିତି ପଡ଼ି ରହିଲା। କହିଲେ ମଲା ଛୁଆଟା ବୋଧେ ଜନ୍ମ ହେଇଛି। କ'ଣ କରିବେ? ରାଜ ଭବନ ପୁରା ଦୁଃଖିତ ହେଇଗଲେ। ସେତେବେଳେ କପିଳ ମୁନିଙ୍କ ପାଖରେ ଯାଇକରି ଖବର ପହଞ୍ଚିଲା ଯେ ଗୋଟେ ସନ୍ତାନଟିଏ ରାଜା ସଗରଙ୍କର ଜନ୍ମ ହେଇଛି, କିନ୍ତୁ ସେ ସନ୍ତାନ କାନ୍ଦୁନି। ଆସିଲେ କପିଳ ମୁନି, ଭଗବାନଙ୍କ ଅବତାର ସିଏ। କପିଳ ମୁନି ଆଗେ ଧ୍ୟାନରେ ଦେଖିଲେ, ଏ ଯେଉଁ ସନ୍ତାନଟିଏ ଜନ୍ମ ହେଇଛି, ଇଏ ପୂର୍ବ ଜନ୍ମରେ ଗୋଟିଏ ଯୋଗୀ ଥିଲେ, ଗୋଟିଏ ଋଷି ଥିଲେ, ତେଣୁ ସେ ଧ୍ୟାନସ୍ଥ ଅଛନ୍ତି, ସେଥିପାଇଁ ସେ କାନ୍ଦୁନାହାନ୍ତି।
ଆଚ୍ଛା।
କିନ୍ତୁ ସେତେବେଳକୁ ଏମାନେ ତାଙ୍କ ନାଁ ଦେଇ ଦେଇଥିଲେ ଅସାମଞ୍ଜସ୍ୟ, ଯାହାର କୋଉଥିରେ ସାମଞ୍ଜସ୍ୟ ନାହିଁ, ଅସାମଞ୍ଜସ୍ୟ ତାଙ୍କ ନାଁ ଦେଇଦେଲେ।
ସାମଞ୍ଜସ୍ୟ ନାହିଁ।
ଯାହା ହଉ, କପିଳ ମୁନି ଆସିଲେ ଏବଂ ପିଲାକୁ ପୁଣି କ'ଣ ହାତ ମାରିଦେଲେ, କିଛି କିଛି କରିଦେଲେ, ପିଲା ପୁଣି କାନ୍ଦ କଟା ସବୁ ଚାଲିଲା। ତାପରେ ଇଏ ଜୀବନ ଚାଲିଲା ଚାଲିଲା ଚାଲିଲା। ଆଗକୁ କ'ଣ ହେଇଛି? କହିଥିଲେ ପୁତ୍ର ସୁଖ ମିଳିବନି, କିନ୍ତୁ ପୁତ୍ର ଜନ୍ମ ହେଇଗଲା।
ପୁତ୍ର ଜନ୍ମ ତାଙ୍କର।
ହେଲା ହେଲା, ଅଭିଶାପ ତ ପଡ଼ିଲାନି ଆଉ।
କିନ୍ତୁ ପୁତ୍ର କୌଣସି କାମରେ ନାହିଁ। କ'ଣ ଇଏ କହିବେ ଏଇପଟେ ଚାଲେ, ସିଏ ଚାଲିବ ସେଇପଟେ। ଯେତେ ପିଲା ଖେଳୁଥିବେ, କାହାକୁ ମାରିକିରି ସମସ୍ତେ ବାନ୍ଧି ବୁନ୍ଧି ପୋଖରୀରେ ପକେଇଦବ।
ତାହେଲେ ବୁଦ୍ଧି ନାହିଁ ଆଉ।
କାହାକୁ ଏତେ ବଡ଼ ଢେଲା ଗୋଟା ପିଠି ପକେଇଦବ, କହିବ ମରିଯା। ଏମିତି ପହଞ୍ଚିଗଲା ଯେ କ'ଣ ରାଜ୍ୟସଭାରେ ଯାଇକିରି ଖବର ପହଞ୍ଚିଲା ରାଜା ସଗରଙ୍କ ପାଖରେ, ଆପଣଙ୍କ ପୁଅ ଆମ ସମସ୍ତଙ୍କ ପୁଅକୁ ମାରିକିରି ପୋଖରୀରେ ପକେଇଦେଲା। ରାଜା ଡାକିଲେ, ଅସାମଞ୍ଜସ୍ୟ, ଇଏ କ'ଣ ହଉଛି? କହିଲେ ମୁଁ ତାଙ୍କୁ ମୋକ୍ଷ ଦେଇଦେଲି ସମସ୍ତଙ୍କୁ। ପୁରା ବାପାଙ୍କୁ ବି ସେ ଆଦର୍ଶ ଦେଖେଇଲେ। ବାପା ଯେମିତି ରାଗିଲେ, କହିଲେ ଆଉ ସେମାନେ ଯଦି ମୋକ୍ଷ ଚାହୁଁନାହାନ୍ତି, ମୁଁ ଏଇନା ବଞ୍ଚେଇଦେବି। ପୁଣି ତାଙ୍କ ଯୋଗରେ ସେ ପୁଣି ତାଙ୍କୁ ବଞ୍ଚେଇ ଦେଲେ। ଏବେ ରାଜା ଚିନ୍ତା କଲେ, ଗୋଟାଏ ପୁତ୍ର ଜନ୍ମ ହେଲା, କିନ୍ତୁ ଏ ଅସାମଞ୍ଜସ୍ୟ, ଆମେ ଯାହା କଲେ ଆର କୌଣସିଥିରେ ସାମଞ୍ଜସ୍ୟ ରହୁନି।
ନାଁ ବି ସେଇଭଳିଆ ଦିଆହେଇଛି ଆଉ।
ଆଉ ମୋତେ ତପସ୍ୟା କରିବାକୁ ଯିବାକୁ ପଡ଼ିବ, ଏ ପୁଅକୁ ମୁଁ ରାଜଗାଦିରେ ବସେଇବି। କିନ୍ତୁ ଅଯୋଧ୍ୟାର ଲୋକମାନେ କହିଲେ ନା ନା ନା। କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? ନା ଆପଣ ଆଉ ଦ୍ୱିତୀୟ ସନ୍ତାନ ଚାହାନ୍ତୁ। ଯେତେବେଳେ ରାଜବୈଦ୍ୟଙ୍କୁ ଡକାଲା, ରାଜବୈଦ୍ୟ କହିଲେ ଆଉ କେଶିନୀ ମା ହେଇପାରିବେନି, ସେ ବନ୍ଧ୍ୟା। କାହିଁକି ନା ସର ବାଜିଥିଲା କି କ'ଣ ହେଇଥିଲା ଇଏ, କିନ୍ତୁ ଆଉ ସନ୍ତାନ ପ୍ରସବ କରିପାରିବେ ନାହିଁ। ରାଜାଙ୍କୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିଲା। ରାଜା ଦ୍ୱିତୀୟ ବିବାହ କଲେ ସୁମତିକି। ସୁମତି ଠାରୁ ଜନ୍ମ ହେଲେ 60,000 ପୁତ୍ର।
ଆଜ୍ଞା, ଇଏ 60,000 ପୁତ୍ର!
60,000 ଏକାଥରେ।
ଏକାଥରେ 60,000 ପୁତ୍ର ଜନ୍ମ ହେଲେ।
ଏ ଆଶ୍ଚର୍ଯ୍ୟର କଥା ଆଉ।
କିନ୍ତୁ ଗର୍ଭିଣୀ କ'ଣ ଅଭିଶାପ ଦେଇଥିଲେ ପଶୁଟା?
ତାଙ୍କର ପୁତ୍ର ହବନି, ପୁତ୍ର ସନ୍ତାନ ପ୍ରାପ୍ତ ହବନି।
ପୁତ୍ର ସୁଖ ପ୍ରାପ୍ତ ହବନି। କିନ୍ତୁ 60,000 ପୁତ୍ର। ତେଣୁ ଇଏ 60,000 ପୁତ୍ର ମଧ୍ୟ ବଡ଼ ହେବାକୁ ଲାଗିଲେ।
ତା ଓଲଟାଟା ହଉଛି ଆଉ।
ପୁରା ଖୁସି ହେଇଗଲେ ରାଜା ସଗର। କହିଲେ ଏ ସିଏ କିଛି କାହାର ଅଭିଶାପ ମୋ ଉପରେ କାହିଁ ପଡ଼ିବ, ମୋ ଉପରେ ଗଙ୍ଗା ମାତାଙ୍କର ଆଶୀର୍ବାଦ ଅଛି, କିଛି ହବନି। ପିଲା ବଡ଼ ହେଲେ, କହିଲେ ଏତେ ଗୁଡ଼ାକ ପୁଅ ହେଲେଣି, ମୁଁ ଗୋଟିଏ ଅଶ୍ୱମେଧ ଯଜ୍ଞ କରିବି, ମୁଁ ଏବେ ଦେବରାଜ ଇନ୍ଦ୍ରଙ୍କର ପଦବୀ ପାଇବାକୁ ଚାହୁଁଛି କହିକି ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ।
ଅହଙ୍କାର ହେଇଗଲା ବୋଧେ ତାଙ୍କର ଆଉ।
ନା, 60,000 ପୁତ୍ର, ସବୁଠାରୁ ବଡ଼ ପୁଅଙ୍କ ନାଁ ଥିଲା ଯଜୁର୍ବେଦ। ତେଣୁ ସିଏ କ'ଣ କଲେ, ତାଙ୍କୁ କହିଲେ ଯେ ଯାଅ, ଏ ଅଶ୍ୱକୁ ସବୁଆଡ଼େ ଆମେ ବୁଲେଇବା, ଦେଖିବା ଆମର ଇଏ ଯେଉଁ ଅଶ୍ୱମେଧ ଯଜ୍ଞ ପାଇଁ କିଏ ଅଶ୍ୱକୁ ଅଟକାଉଛନ୍ତି। ନାରଦଙ୍କ ପାଖରେ ଖବର ପହଞ୍ଚିଗଲା ରାଜା ସଗର କରିବେ ଅଶ୍ୱମେଧ ଯଜ୍ଞ।
ଅଶ୍ୱମେଧ ଯଜ୍ଞ।
ନାରଦ କ'ଣ କଲେ ନା ଯାଇକିରି ପହଞ୍ଚିଗଲେ ଇନ୍ଦ୍ରଙ୍କ ପାଖରେ। କହିଲେ ଜାଣିଛ ଦେବରାଜ ଇନ୍ଦ୍ର, ଏ ରାଜା ସଗର ସିଏ କରୁଛି ଅଶ୍ୱମେଧ ଯଜ୍ଞ, ଯଦି ଯଜ୍ଞ ସଫଳ ହେଇଗଲା ଆଉ ତମ ଇନ୍ଦ୍ର ଆସନ ଟଳିଲା, ସିଏ ହେଇଯିବେ ଇନ୍ଦ୍ର। ଇନ୍ଦ୍ର କ'ଣ କଲେ ନା ଯେତେବେଳେ ଦେଖିଲେ ଅଶ୍ୱମେଧର ଏଇ ଯେଉଁ ଘୋଡ଼ାଟା ଅଶ୍ୱଟା ବୁଲୁଛି, ଇନ୍ଦ୍ର କ'ଣ କଲେ ଛୁପି ଛୁପିକି ସେ ଘୋଡ଼ାଟାକୁ ନେଇ କପିଳ ମୁନି ବସି ତପସ୍ୟା କରୁଛନ୍ତି ପାତାଳରେ। ଇଏ କ'ଣ କଲେ ନା କପିଳ ମୁନିଙ୍କ ଆଶ୍ରମରେ ନେଇ ଘୋଡ଼ାଟାକୁ ଚୁପ୍ତେ ବାନ୍ଧିକିରି ପଳେଇଗଲେ। ଇଏ ଯେଉଁ ତାଙ୍କର 60,000 ପୁତ୍ର ଥିଲେ ସିଏ ଘୋଡ଼ାର ପଛ ପଛ ବୁଲୁଥିଲେ। କହିଲେ ଘୋଡ଼ା ଗଲା କୁଆଡ଼େ? ଇନ୍ଦ୍ର କୋଉଠି ନେଇ ଯାଇଛନ୍ତି ନା ପାତାଳକୁ।
ପାତାଳକୁ ନେଇଯାଇ।
ଏମାନେ ଖୋଜିଲେ କୋଉଠି ନା ମର୍ତ୍ତ୍ୟରେ, ପୃଥିବୀ ପୃଷ୍ଠରେ ପାଇଲେନି। କହିଲେ ଗଲା କୁଆଡ଼େ ଘୋଡ଼ା? ଖୋଜି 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 ପାତାଳରେ ପହଞ୍ଚିଗଲେ। ଦେଖିଲେ ଆରେ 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 ଆରେ, ଇଏ ଏଇଠି ତ ଘୋଡ଼ାଟା ବନ୍ଧା ହେଇଛି। ଆଉ କହିଲେ ଆଚ୍ଛା, ଏ ଘୋଡ଼ାକୁ ବାନ୍ଧି ଦେଇକିରି ଏ ବୁଢ଼ା କାହାକୁ କହୁଛନ୍ତି? କପିଳ ମୁନି କହୁଛନ୍ତି, ଏ ବୁଢ଼ାକୁ ଦେଖ କେଡ଼େ ଚାଲାକ, ଏକ ତ ଗେରୁଆ ବସ୍ତ୍ର ପିନ୍ଧିଛି, କେମିତି ତାଙ୍କୁ ମାନେ କଟାକ୍ଷ କରିକିରି କହିଲେ, କପିଳ ମୁନି ପାଦ ତଳେ ଅଶ୍ୱ ବାନ୍ଧିଲେ ରାତ୍ର କାଳେ।
କପିଳ ମୁନି। ଅଶ୍ୱ ବାନ୍ଧିଲେ ରାତ୍ର କାଳେ, ଅଶ୍ୱ ବାନ୍ଧିଲେ ରାତ୍ର କାଳେ।
ସୁମତି ଗର୍ଭେ ଯେତେ ସୁତ ବଳରେ ଅଟନ୍ତି ଦର୍ପିଷ୍ଟ।
ବଳରେ ଅଟନ୍ତି ଦର୍ପିଷ୍ଟ, ବଳରେ ଅଟନ୍ତି ଦର୍ପିଷ୍ଟ।
ଏଇ ସୁମତି କୋଳରେ ଯେତିକ ଥିଲେ ଏଇ 60,000, ଏମାନେ ପୁରା ଦର୍ପିଷ୍ଟ ଥିଲେ। ଯେମିତି ଦେଖିଦେଇଛନ୍ତି ଏଇ କପିଳ ମୁନିଙ୍କର ଆଶ୍ରମରେ ବନ୍ଧା ହେଇଛି, ଏଇଠି ତ ଆଉ କେହି ଲୋକ ନାହିଁ, ତାଙ୍କ ମୁଣ୍ଡରେ ଏତେ ଆମେ 60,000 ଭାଇ, ଆମକୁ କିଏ କ'ଣ କହିବ? ପୁରା ତାଚ୍ଛଲ୍ୟ କରି କହିଦେଲେ, ଦେଖ କେମିତି ଯୋଗୀ ବେଶରେ ବସିଯାଇଛି, ଆରେ ଏ ଠକକୁ ବହେ ଖଣ୍ଡେ ଛେଚିବା ଦରକାର ହେଲା। ଆକୁ ଉଠେଇକିରି ଏମିତି ପରସ୍ପର ପରସ୍ପର କଥାବାର୍ତ୍ତା ହେଉଛନ୍ତି ଯେ ଇଏ ମୁନି ଠକ, ଇଏ ଛଳିଆ, ଇଏ ଭଣ୍ଡ, ମୁନିର ଗୋଟେ ଗେଟଅପ୍ କରିକିରି ଆମ ଅଶ୍ୱକୁ ବାନ୍ଧିଦେଲା, ଏତେ ସାହସ, ଆକୁ ସମସ୍ତେ ଗାଳି କଲେ। କପିଳ ମୁନିଙ୍କ କାନରେ ପଡ଼ିଲା, କହିଲେ ଆରେ ଇଏ କିଏ ସେ ଏମାନେ? ହଠାତ୍ ପୁରା ଚାହିଁଦେଲେ, ତାଙ୍କର ତପସ୍ୟା ଭଗ୍ନ କରିଦେଲେ, ତାଙ୍କୁ ତପସ୍ୟା କରୁଥିବା ସମୟରେ ଗାଳି କଲେ। ଇଏ ଯେମିତି ଚାହିଁ ଦେଇଛନ୍ତି ସାଙ୍ଗେ ସାଙ୍ଗେ କେମିତି ହେଲା, ଏ ଚାହାନ୍ତେ ଉନ୍ମିଳ ଲୋଚନେ ଅନଳ ଉଠିଲା ନୟନେ।
ଅନଳ ଉଠିଲା ନୟନେ, ଅନଳ ଉଠିଲା ନୟନେ।
ଏ 60 ସହସ୍ର ଏକାଥରେ ମରିଲେ ସଗର କୁମରେ।
ମରିଲେ ସଗର କୁମରେ, ମରିଲେ ସଗର କୁମରେ।
ଆଜ୍ଞା 60,000 ସେଇଠି ଜଳିଗଲେ, ତାଙ୍କ ଆଖିର ନିଆଁରେ ସବୁ ଜଳିଗଲେ, ଭସ୍ମ ହେଇଗଲେ ସବୁ। ଖବର ପହଞ୍ଚିଗଲା ରାଜା ସଗର ପାଖରେ, 60,000 ପୁତ୍ର ମରିଗଲେ,
ସବୁ ଜଳିଗଲେ। ଆଉ
ଏବେ ଦେଖନ୍ତୁ, ଗୋଟାଏ ଥର ଚିନ୍ତନ ଆସିଥିଲା ଯେତେବେଳେ ଅସାମଞ୍ଜସ କଥା କହିଲେନି, ମୃତ୍ୟୁ ଜନ୍ମ ହେଇଥିଲେ, ସେତେବେଳେ ମନ ପଡ଼ିଥିଲା ଅଭିଶାପ ପଡ଼ିଲା କି ଆଉ ତାର। ପୁଣି ଯେତେବେଳେ 60,000 ପୁତ୍ର ଜନ୍ମ ହେଇଗଲେ, ଆଉ ସବୁ ଭୁଲିଗଲେ, କହିଲେ ନା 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 ନା, ପଶୁ ଗୋଟେ ମୋତେ ଅଭିଶାପ ଦେବ, ସେଇଟା ପୁଣି ମୋ ଉପରେ ପ୍ରଭାବ ପକେଇବ।
ତାଚ୍ଛଲ୍ୟ କଲେ ତାଙ୍କ କଥା।
ହଁ, ଏବେ 60,000 ଏକା ଦିନେ ଆଜ୍ଞା ଶେଷ ହେଇଗଲେ। ଏବେ ଯେତେବେଳେ ଜାଣିଗଲେ ଖବର ଯେ 60,000 ମରିଯାଇଛନ୍ତି, ଆଜି ମୁଣ୍ଡରେ ହାତ ଦେଲେ, କହିଲେ ମନେ ପଡ଼ିଲା ଅଭିଶାପ, ନ ଭୋଗିବୁ ତୁ ପୁତ୍ର ସୁଖ।
ନ ଭୋଗିବୁ ତୁ ପୁତ୍ର ସୁଖ, ନ ଭୋଗିବୁ ତୁ ପୁତ୍ର ସୁଖ।
ଆରେ ଗର୍ଭିଣୀ ପଶୁକୁ ମାରିଲେ ସୁଖ ନ ଥାଏ ଜୀବନରେ।
ସୁଖ ନ ଥାଏ ଜୀବନରେ, ସୁଖ ନ ଥାଏ ଜୀବନରେ।
ଏଇଠି ମୁଣ୍ଡରେ ହାତ ଦେଲେ ରାଜା, କହିଲେ ଆଚ୍ଛା, ସେଇ ଅଭିଶାପ ଆଜି ମୋତେ ମିଳିଗଲା। 60,000 ପୁତ୍ର ଜନ୍ମ କରି ମୁଁ ଯଦି ସେ ପୁତ୍ରର ସୁଖ ମୋତେ ମିଳିପାରିଲା ନାହିଁ, ଧିକ ଧିକ ମୋ ବାପ ପଣିଆ, ସାମାନ୍ୟ ଗୋଟିଏ ଗର୍ଭିଣୀ ପଶୁଟାକୁ ମାରି ଦେଇଥିଲି। ସେଇ ଗର୍ଭିଣୀ ପଶୁର ଯେଉଁ ଅଭିଶାପ ଥିଲା, ରାଜା ସଗର କହୁଛନ୍ତି ଯଦି ଜୀବନରେ କେବେ ଗର୍ଭିଣୀ ପଶୁକୁ ମାରିବ ତାହେଲେ ଜୀବନ ସାରା ଆଜ୍ଞା କୌଣସି ସୁଖ ଆପଣ ପାଇପାରିବେ ନାହିଁ। ତେଣୁ ଯାହା କରୁଛନ୍ତି କେବେ ଗର୍ଭିଣୀ ପଶୁକୁ ମାରନ୍ତୁ ନାହିଁ। ଏକଥା ରାଜା ସଗର କହିଲେ, ଏକଥା ଆମର ପୁରାଣରେ ଭାଗବତରେ ବର୍ଣ୍ଣିତ ହେଲା। ଏଇ କଥା ଆମେ ମଧ୍ୟ ଆଜି ସତ୍ୟ ପଥରେ କହୁଛୁ। ଯାହା ବି କରନ୍ତୁ ଆଜ୍ଞା, ମାରିବା ବେଳେ ପଶୁକୁ ଆମେ କାହିଁକି ଏତେ ନିର୍ଦ୍ଦୟ ହେଇଯିବା? ପଶୁକୁ କାହିଁ ଆମେ ମାରି ଆମ ଜିଭର ଲାଳସା କରିବା? କିନ୍ତୁ ଏତିକି ମନେ ରଖନ୍ତୁ, ଗର୍ଭିଣୀ ପଶୁକୁ କେବେ ବି ମାରନ୍ତୁ ନାହିଁ। ଗର୍ଭିଣୀ ଗାଈକି ବି କେବେ କଂସେଇ ହାତରେ ବିକନ୍ତୁ ନାହିଁ। ଗର୍ଭିଣୀ ପଶୁପତି ବି ଦୟା କଲେ ଉପରବାଲା ଆପଣଙ୍କୁ ଦୟା କରିବେ, ନହେଲେ ଇଏ ସଗର ବଂଶ ନିପାତ ହେଲା ଭଳି ଜୀବନରେ ସବୁ କିଛି ଥାଇ ଦୁଃଖର ପାହାଡ଼ ଛିଡ଼ି ପଡ଼ିବ ଆପଣଙ୍କ ଉପରେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଆମେ ତ ପାଟି ଟେଷ୍ଟ ପାଇଁ କିଛି ବି ଖାଇପାରିବା, କିନ୍ତୁ ଯେତେବେଳେ ତାର ଅଭିଶାପ ବୁଲିବାଲିକିରି ଆମ ପାଖରେ ଆସି ପହଞ୍ଚିବ, ଦୁଃଖ ପଡ଼ିଲେ ମୋ ଭାଗ୍ୟରେ ଥିଲାବେଳେ ନ କହିବା, କାରଣ ଆମେ କର୍ମ ଯେମିତି କରିଛନ୍ତି ଭୋଗିବା ସେମିତି। ତେଣୁ ଏବେ ମନେ ରଖିବା, କେବେ ଗର୍ଭିଣୀ ପଶୁ କ'ଣ କୌଣସି ଜୀବଜନ୍ତୁକୁ ଆମେ ହତ୍ୟା କରିବା ନାହିଁ। ଏ ଚିନ୍ତା ସହିତ ଆମେ ଭାବିଲେ ଆମର ମଙ୍ଗଳ ହେବ, ଆମ ପରିବାରର ମଙ୍ଗଳ ହେବ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ, ନିଜ ଖୁସି ପାଇଁ ଆଉ କାହାକୁ ଦୁଃଖ ଦିଅନ୍ତୁନି। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।